ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ। ଆଜି ଆମ ପଞ୍ଚାୟତ ପାଇଁ ବହୁତ ଗର୍ବ ଆଉ ଗୌରବର ଦିନ, କାହିଁକିନା ଆଉ ଅନେକ ବର୍ଷ ପରେ ଆଜି ଆମେ ଏଇ ଦିନଟିକୁ ପାଇଛୁ। କାହିଁକିନା ପ୍ରତିରକ୍ଷା କ୍ଷେତ୍ରରେ ଯେଉଁମାନେ ଆମକୁ ଦେଶ ସେବାରେ ଆଉ ଆମକୁ ସୁରକ୍ଷା ଦେବାରେ ନିୟୋଜିତ ଥାଆନ୍ତି, ଏତେ ବର୍ଷ ଧରି ଆମେ ପ୍ରତିରକ୍ଷା ଯେଉଁମାନେ ବିଭାଗରେ ଥାଇକି ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଆଜି ପ୍ରଥମ ଥର ପାଇଁ ରଟିଙ୍ଗିଆ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଆଉ ତାଙ୍କର ଚାକିରି କାର୍ଯ୍ୟକାଳ ଶେଷ ହେବା ପରେ ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ। ତ ଆପଣମାନେ ଦେଖନ୍ତୁ ଭିଡ଼ କେତେ ଉତ୍ସାହ ଅଛି ଆଜି ଆମମାନଙ୍କ ଭିତରେ। ତ ସେଥିପାଇଁ ଆମମାନଙ୍କୁ ମୁଁ ସରପଞ୍ଚ ହିସାବରେ ଆଜି ମୋତେ ବହୁତ ଗର୍ବିତ ମନେ କରୁଛି, ତଥା ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଆଉ ଏଇଟା ଗୋଟେ ଶୁଭ ଆଉ ବହୁତ ଗର୍ବର ଦିନ।
ମୁଁ ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସେବା କଲି, କିନ୍ତୁ 40 ବର୍ଷ ସେବା କରୁଥିଲି। 40 ସରିଲା ପରେ ମୁଁ ଆସିଲି ଯେମିତି ମୋତେ ବହୁତ ଖୁସି ଲାଗୁଛି ଏବେ। ଆଉ ମୁଁ ତ 40 ବର୍ଷ ଯାଏ ସେଇଠି ରହିଲି ନା, ପୁରା ଜିନ୍ଦଗି ମୋର ଜୀବନଟା ପୁରା ସେଇଠି କାଟିଦେଲି ନା। ମୁଁ ସେଇଠି ଦୁଃଖ ବି ଲାଗିଲା ମୋତେ ଆସିଲା ପରେ ଟିକେ। ଏବେ ମୁଁ କିଛି ନାହିଁ ସେ ବିଷୟରେ କହିପାରିବିନି, ଆଉ ଆସିଲା ପରେ ମୁଁ ସେଇଟା କହିହେବ।